ଆରସିବି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଖୋଲିଯିବ ଏହି ଷ୍ଟାଡିୟମ। ସରକାର ଦେଲେ ସବୁଜ ସଂକେତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ 28 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ସମସ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସୁଛି। ଦଳ ନିର୍ଦ୍ଧାରିତ ସମୟ ଅନୁସାରେ ଏହାର ଘରୋଇ ମ୍ୟାଚ୍ ଖେଳିବ। ପୂର୍ବରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ମୁଣ୍ଡରେ ଖଣ୍ଡା ଝୁଲୁଥିଲା, କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ ସରକାର କେଏସସିଏକୁ ଅନୁମତି ପ୍ରଦାନ କରିଛନ୍ତି। 2025 ଟାଇଟଲ ବିଜୟ ପରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଦଳାଚକଟା ଯୋଗୁଁ ଉତ୍ସବର ପରିବେଶ ଶୋକରେ ବଦଳି ଯାଇଥିଲା, ଯେଉଁଥିରେ 11 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଯାଇଥିଲା। ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ଚାରିଆଡ଼େ ଜୋର ଧରିଥିଲା। ତେବେ ଏହି ସିଜନର ପ୍ରଥମ ମ୍ୟାଚ୍ ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। କେଏସସିଏ ସଚିବ ସନ୍ତୋଷ ମେନନ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ବିଶେଷଜ୍ଞ କମିଟି ଷ୍ଟାଡିୟମର ଭିତ୍ତିଭୂମିରେ ସନ୍ତୁଷ୍ଟ ଅଛନ୍ତି। ମାର୍ଚ୍ଚ 13 ତାରିଖରେ ଯାଞ୍ଚ ପାଇଁ ଏକ ମକଡ୍ରିଲର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାପରେ କର୍ଣ୍ଣାଟକ ସରକାର ଷ୍ଟାଡିୟମରେ ମ୍ୟାଚ୍ ଖେଳିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କେଏସସିଏ ଦ୍ୱାରା ଜାରି ଏକ ଗଣମାଧ୍ୟମ ବିଜ୍ଞପ୍ତିରେ କୁହାଯାଇଛି, ଆମେ ଏହା ଘୋଷଣା କରି ଖୁସି ଅନୁଭବ କରୁଛୁ। କର୍ଣ୍ଣାଟକ ଗୃହମନ୍ତ୍ରୀ ଡକ୍ଟର ଜି ପରମେଶ୍ୱରଙ୍କ ଅଧ୍ୟକ୍ଷତାରେ କେଏସସିଏ, ଆରସିବି ଏବଂ ଡିଏନ୍ଏ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଷ୍ଟାଡିୟମରେ ହୋଇଥିବା ପ୍ରସ୍ତୁତିର ବିଶେଷ ସମୀକ୍ଷା କରାଯାଇଥିଲା। ଏହା ଉପରେ ଆଧାର କରି ବିଶେଷଜ୍ଞ କମିଟି ଚିନ୍ନାସ୍ୱାମୀରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବାକୁ ଅନୁମୋଦନ କରିଛନ୍ତି। ଏହି ଗ୍ରାଉଣ୍ଡରେ ଆଇପିଏଲ୍ 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଆଇପିଏଲ୍ର ପ୍ରଥମ ଏବଂ ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଏଠାରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ ବ୍ୟତୀତ ଆରସିବି ଏହି ଗ୍ରାଉଣ୍ଡରେ ପାଞ୍ଚଟି ମ୍ୟାଚ୍ ଖେଳିବାର ଯୋଜନା ରହିଛି। ଅନ୍ୟ ବଳକା ଦୁଇଟି ମ୍ୟାଚ୍ ରାୟପୁରରେ ଖେଳାଯିବ। ଏହା ସହିତ ଗୋଟିଏ ପ୍ଲେ ଅଫ୍ ମ୍ୟାଚ୍ ମଧ୍ୟ ଚିନ୍ନାସ୍ୱାମୀରେ ଅନୁଷ୍ଠିତ ହେବ। Bureau report, Kanak digital.